ଜଲିଉଡରେ ବର୍ତ୍ତମାନ କଳାକାର ଏବଂ ଯାତ୍ରା ମାଲିକ ଇଏ ବିବାଦ ତୁଟୁ ନାହିଁ ଏବଂ ପୁଣି ଥରେ ଏଭଳି ଗୋଟିଏ ବିବାଦ ସୃଷ୍ଟି ହୋଇଛି, ଯେଉଁଠି କଳାକାର ଏବଂ ଯାତ୍ରା ମାଲିକ ଇଏ ଥାନା ପର୍ଯ୍ୟନ୍ତ ଏତଲା ଯାଇଛି। ଏବଂ ସୂଚନା ଅନୁସାରେ ଭୁବନେଶ୍ୱର ଖଣ୍ଡଗିରିର ଯେଉଁ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ଏହି ଏତଲା ଦେଇଛି। ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ମଞ୍ଚସ୍ଥ କରୁଥିବା ତୁଳସୀ ଗଣନାଟ୍ୟର ଦୁଇ ନାମୀ ମୁଖ୍ୟ ଅଭିନେତା ଏବଂ ଅଭିନେତ୍ରୀ ମଞ୍ଚ ଚଢ଼ି ନଥିଲେ। ତାଙ୍କର ବଦଳରେ ଛୋଟ କଳାକାରଙ୍କୁ ନେଇ ନାଟକ ପରିବେଷିତ ହୋଇଥିଲା ଆଉ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ନାମୀ କଳାକାରଙ୍କୁ ନେଇ କମିଟି ଯାତ୍ରା ଆୟୋଜନ କରିବାକୁ ଚୁକ୍ତି କରିଥିବା ବେଳେ ଛୋଟ ଛୋଟ କଳାକାରଙ୍କୁ ନେଇ ଯାତ୍ରା ମଞ୍ଚସ୍ଥ କରିଥିଲା ତୁଳସୀ ଗଣନାଟ୍ୟ। ଏବଂ ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ମୁଖ୍ୟ ଅଭିନେତା ସାଇ ଏବଂ ଅଭିନେତ୍ରୀ ପାୟଲଙ୍କ ନାଁରେ ଏତଲା ଦେଇଛନ୍ତି। ନିରଞ୍ଜନ ରେଡ୍ଡି ସିନିୟର ରିପୋର୍ଟର ଆମ ସହିତ ନ୍ୟୁଜରୁମ୍ରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନିରଞ୍ଜନ, ଟିକେ ସୂଚନା ଦିଅନ୍ତୁ, ପୁଣି ଥରେ ଇଏ ଯାତ୍ରା ମାଲିକ ଏବଂ କଳାକାରଙ୍କର କଳି କଣ, କାହିଁକି ବିବାଦ ସୃଷ୍ଟି ହୋଇଛି, ଏତଲାରେ କଣ ଏକ୍ଜାକ୍ଟଲି ଦର୍ଶାଯାଇଛି?
ଦେଖନ୍ତୁ, ଓଡ଼ିଶା ଯାତ୍ରା ଜଗତରେ ଏବେ ପର୍ଯ୍ୟନ୍ତ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ, ଯାତ୍ରା ପ୍ରଯୋଜକ ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ଏବଂ ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ କଳି ଏପର୍ଯ୍ୟନ୍ତ ବିବାଦ ଛିଡ଼ି ନଥିବା ବେଳେ, କୋର୍ଟରେ ବିଚାରାଧୀନ ରହିଥିବା ବେଳେ ଆଉ ଏକ ବିବାଦ ମୁଣ୍ଡ ଟେକିଛି, ଯେଉଁ ବିବାଦ କି ସାଇ ସତ୍ୟଜିତ ପଣ୍ଡା, ପାୟଲ ପଟେଲ ଏବଂ ନାଣ୍ଡୁ ଧଳଙ୍କୁ ନେଇକି ଏ ବିବାଦ ମୁଣ୍ଡ ଟେକିଛି, ଯେଉଁଟାକି କଳାକାରଙ୍କୁ ବୁକିଂ କରିବା ପାଇଁ ନେଇକି ମୁଣ୍ଡ ଟେକିଛି। ଆପଣ ଜାଣିଥିବେ, ଖଣ୍ଡଗିରି ମେଳା ସରିଲାଣି। ଜୁନ୍ ମାସରେ 25-26 ଯାତ୍ରା ଋତୁ ସରିବ ଏବଂ 26-27 ଯାତ୍ରା ଋତୁ ପାଇଁ କଳାକାର ବୁକିଂ ଆରମ୍ଭ ହୋଇସାରିଛି। ଏହା ପୂର୍ବରୁ ସାଇ ସତ୍ୟଜିତ ପଣ୍ଡା ଯେଉଁ ପ୍ରତିକ୍ରିୟାରେ ଦେଇଛନ୍ତି ଯେ ଗତକାଲି ଆସିକି ଖଣ୍ଡଗିରି ଥାନାରେ ସେ ଅଭିଯୋଗ କରିଥିଲେ ଏବଂ ତାଙ୍କ ମା ପଦ୍ମିନୀ ଦାସ ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ତୁଳସୀ କ୍ୟାମ୍ପରେ ଏବଂ ତାଙ୍କୁ ନିର୍ଯାତନା ଦିଆଯାଉଛି, ସେ ଅଭିଯୋଗ କରିଥିଲେ। ଏବଂ 2026-27 ଯାତ୍ରା ଋତୁ ପାଇଁ ପାୟଲ ପଟେଲ ଏବଂ ସାଇ ସତ୍ୟଜିତ ପଣ୍ଡା ସୂର୍ଯ୍ୟ ମନ୍ଦିର ପାର୍ଟିରୁ ପାଖାପାଖି 40ରୁ 45 ଲକ୍ଷ ଟଙ୍କା ସେ ଅଗ୍ରିମ ଆଣିସାରିଛନ୍ତି ଏବଂ ତୁଳସୀ ଗଣନାଟ୍ୟ ସହିତ ତାଙ୍କର ଚୁକ୍ତି ବା ସମ୍ପର୍କ ଛିନ୍ନ କରିବେ। ଯେହେତୁ ସେ 2 ବର୍ଷ ପାଇଁ ଚୁକ୍ତି କରିଥିଲେ, ଗୋଟିଏ ବର୍ଷ ଥିଲା ତାଙ୍କର ଛୋଟ ପାର୍ଟି ଯେଉଁଟା ରହିଛି କି ସେଇ ପାର୍ଟି ସହିତ ଥିଲା ଏବଂ ତୁଳସୀ ପାର୍ଟି ସହିତ ଏକ ବର୍ଷର ଚୁକ୍ତି ରହିଥିଲା, ଯେଉଁଟାକି ଜୁନ୍ ମାସରେ ଶେଷ ହେବ। ସେଇଥିପାଇଁ ସେ ନାଣ୍ଡୁ ଧଳଙ୍କ ସହିତ ଆଲୋଚନା କରିଛନ୍ତି ଯେ 2026-27ରେ ତୁଳସୀ ପାର୍ଟିରେ ନାଣ୍ଡୁ ବାବୁ ଯିଏ ପ୍ରଯୋଜକ ରହିଛନ୍ତି, ନାଣ୍ଡୁ ଧଳ ତାଙ୍କୁ ରଖିବେ ନା ନାହିଁ। ସେଥିପାଇଁ ସେ ତାଙ୍କୁ ଧରାଛୁଆଁ ଦେଇନଥିଲେ, କୌଣସି ପକ୍କା ଖବର ବା ସୂଚନା ଦେଇନଥିଲେ। ସେଇଥିପାଇଁ ସତ୍ୟଜିତ ପଣ୍ଡା 26-27 ପାଇଁ ସୂର୍ଯ୍ୟ ମନ୍ଦିର ପାର୍ଟିର ଯିଏ ପ୍ରଯୋଜକ ରହିଛନ୍ତି ପ୍ରମୋଦ ସ୍ୱାଇଁଙ୍କ ଠାରୁ ପାଖାପାଖି 40 ଲକ୍ଷ ଟଙ୍କା ଅଗ୍ରିମ ଆଣିଛନ୍ତି, ଆଉ 5 ଲକ୍ଷ ଟଙ୍କା ପରବର୍ତ୍ତୀ ସମୟରେ ସେ ଆଣିବେ, ପାର୍ଟିରେ ଯୋଗ ଦେବେ ବୋଲି ଏହି କଥା ସେ ସୂଚନା ଦେଇଛନ୍ତି ଓଟିଭିକୁ। କିନ୍ତୁ ନାଣ୍ଡୁ ବାବୁଙ୍କର ଅଭିଯୋଗ ହେଉଛି, ଗତ 30 ତାରିଖ ଭିତରେ ଡିସେମ୍ବର ମାସରେ ସାଇ ସତ୍ୟଜିତ ପଣ୍ଡାଙ୍କୁ 9 ଲକ୍ଷ ଟଙ୍କା ଅଗ୍ରିମ ଦେଇଛନ୍ତି ଆଗାମୀ ଯାତ୍ରା ଋତୁ ପାଇଁ ଏବଂ ସେ 5 ବର୍ଷ ପାଇଁ, ନାଣ୍ଡୁ ଧଳଙ୍କର ଯାହା ଅଭିଯୋଗ, ସେ 5 ବର୍ଷ ପାଇଁ ସାଇ ସତ୍ୟଜିତ ପଣ୍ଡା ଏବଂ ପାୟଲ ପଟେଲ ତାଙ୍କ ସହିତ ଚୁକ୍ତି କରିଛନ୍ତି। କିନ୍ତୁ ସେ ଚୁକ୍ତି ଯେଉଁ ହେଇଛନ୍ତି, କିଏ ସତ କହୁଛି? ସାଇ ସତ୍ୟଜିତ ପଣ୍ଡା କହୁଛନ୍ତି ଏକ ବର୍ଷ ପାଇଁ କରିଛି, କିନ୍ତୁ ଧଳା କାଗଜରେ ଏଗ୍ରିମେଣ୍ଟ ହେଇଛି, କୌଣସି ଲିଖିତ ଚୁକ୍ତି ନାହିଁ, ସର୍ତ୍ତାବଳୀ ନାହିଁ। ସେପଟେ ନାଣ୍ଡୁ ଧଳ କହୁଛନ୍ତି ଯେ 5 ବର୍ଷ। ଏହାର ତଦନ୍ତ ହେଲେ ଜଣାପଡ଼ିବ ସାଇ ସତ୍ୟଜିତ ପଣ୍ଡା ସତ କହୁଛନ୍ତି ନା ନାଣ୍ଡୁ ଧଳ ସତ କହୁଛନ୍ତି। ଆପଣ ଜାଣିଥିବେ, ଏଇ ଯେଉଁ କଳାକାରମାନଙ୍କୁ ବୁକିଂ କରିବା ପାଇଁ କିଛି, ଆପଣ ଜାଣିଥିବେ, କିଛି ମାଲିକମାନେ ନିଷ୍ପତ୍ତି ନେଇଥିଲେ ଯେ ଖଣ୍ଡଗିରି ମେଳା ସରିବା ପରେ କଳାକାରମାନଙ୍କୁ ନିଜ ନିଜ ପାର୍ଟି ପାଇଁ ବୁକିଂ କରିବେ। ଏହା ନିଷ୍ପତ୍ତି ହେଇଥିଲା, କିନ୍ତୁ ନିଷ୍ପତ୍ତି ନିଷ୍ପତ୍ତିରେ ରହିଗଲା। ମାଲିକମାନେ ନିଜ ନିଜ ଇଚ୍ଛାରେ ନାମୀ ଦାମୀ କଳାକାରମାନଙ୍କୁ ନିଜ ପାର୍ଟିକୁ ନେବା ପାଇଁ, ଆଗାମୀ ଯାତ୍ରା ଋତୁ ପାଇଁ 2026-27 ପାଇଁ ନେବା ପାଇଁ ସେମାନେ ଟଙ୍କା ଆଡଭାନ୍ସ ଦେଇକି ବୁକିଂ କରିଥିଲେ। ଏଭଳିକି ଚର୍ଚ୍ଚା ହେଇଥିଲା, ଯେଉଁଟାକି ଆପଣ ଜାଣିଥିବେ, ଆମର ଦୈତାରୀ ପଣ୍ଡା ଯିଏ ଅଛନ୍ତି କୋଣାର୍କ ଗଣନାଟ୍ୟରେ, ତାଙ୍କୁ ମଧ୍ୟ ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ଟଙ୍କା ଦେଇଥିବା ଚର୍ଚ୍ଚା ହେଉଥିଲା। ପୁଣି ନିଷ୍ପତ୍ତି ବଦଳିଗଲା। ଏବେ ଯେଉଁ ଯାତ୍ରା ସୂର୍ଯ୍ୟ ମନ୍ଦିରର ପାର୍ଟି ଯେ ପ୍ରଯୋଜକ ରହିଛନ୍ତି, ସେ ସାଇ ସତ୍ୟଜିତ ପଣ୍ଡା ଏବଂ ପାୟଲ ପଟେଲଙ୍କୁ ମଧ୍ୟ।
ସତ୍ୟଜିତଙ୍କର ଷ୍ଟେଟମେଣ୍ଟ କଥା କୁହନ୍ତୁ ବା ନାଣ୍ଡୁ ବାବୁଙ୍କର ଷ୍ଟେଟମେଣ୍ଟ, କିଏ ସତ କହୁଛନ୍ତି, କାହା କଥାରେ କେତେ ସତ୍ୟତା ରହିଛି, ତାହା ଇନଭେଷ୍ଟିଗେସନ ବା ତଦନ୍ତ ପରେ ଜଣାପଡ଼ିବ। ଧନ୍ୟବାଦ। ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏ ବାବଦରେ ଦେଉଥିଲେ।